ନିଜ ଶାସନ କାଳର ପ୍ରଥମ ଏସିଡ୍ ଟେଷ୍ଟରେ ସିଏମ୍ ମୋହନ ଫାର୍ଷ୍ଟ କ୍ଲାସ୍ରେ ପାସ୍। ମୋହନ ମନମୋହନ ଯୋଡ଼ି ଦେଖାଇଲେ ଜଲବା। ନୂଆପଡ଼ା ଉପନିର୍ବାଚନରେ ହେଲା ଦମଦାର ରେଜଲ୍ଟ। ବିଜେପିକୁ ବମ୍ପର ବିଜୟ ଭେଟିଦେଲେ ଜୟ ଢୋଲକିଆ। ଆଉ ଏହି ଐତିହାସିକ ବିଜୟର ଦିନକ ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଇଏ ନବନିର୍ବାଚିତ ବିଧାୟକ ପ୍ରାର୍ଥୀ ଜୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନାର ଚିତ୍ର। ମା ଓ ନିଜ ଛୋଟ ଝିଅଙ୍କ ଉପସ୍ଥିତିରେ ଜୟଙ୍କୁ ଏଭଳି ବିପୁଳ ସମ୍ବର୍ଦ୍ଧନା ଜଣାଇଥିଲେ ନୂଆପଡ଼ା ବିଜୟର ପ୍ରମୁଖ ବିନ୍ଧାଣୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଯୋଡ଼ି।
ଜୟ ଜଗନ୍ନାଥ।
ଏହି ଅବସରରେ ସ୍ୱର୍ଗତ ବାପା ରାଜୁ ଢୋଲକିଆଙ୍କୁ ମନେ ପକାଇ ଜୟ ବେଶ୍ ଭାବବିହ୍ୱଳ ହେବା ସହ କହିଛନ୍ତି, ନୂଆପଡ଼ାବାସୀ ବିଜେଡିକୁ ଉଚିତ ଜବାବ ଦେଇଛନ୍ତି। ରାଜ୍ୟ ବିଜେପି ପାର୍ଟି ଅଫିସରୁ ସପରିବାର ସିଧା ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ ବି କରିଛନ୍ତି ଜୟ ଢୋଲକିଆ।
ଇ ବିଜୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଜନ ଜନର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ସାଙ୍ଗେ ସାଙ୍ଗେ ନୂଆପଡ଼ା ଜିଲ୍ଲା, ଓଡ଼ିଶା ରାଜ୍ୟ ଏବଂ ଭାରତ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ବିଜୟ। ଫଟୋ ଲଗାଇଥିଲେ ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ, ସେ ଫଟୋ ତାଙ୍କ ଲାଗି ଏକା ବିଫଳତାର କାରଣ ବି ହେଇଛି।
16 ମାସରେ ମୋହନ ସରକାର ତଥା ଡବଲ ଇଞ୍ଜିନ୍ ସରକାରର ଯୋଜନା ଓ କାର୍ଯ୍ୟକ୍ରମ ନୂଆପଡ଼ା ଉପନିର୍ବାଚନରେ ନେଇଛି ବଡ଼ ଭୂମିକା। ବିଶେଷ କରି ନିର୍ଣ୍ଣାୟକ ହୋଇଥିଲା ମହିଳା ଭୋଟ। ବିଜେଡିର ଏସ୍ଏଚ୍ଜି ଭୋଟ ବ୍ୟାଙ୍କ ଭାଙ୍ଗିବାରେ ସଫଳ ହୋଇଛି ମୋହନ ସରକାରଙ୍କ ସୁଭଦ୍ରା ଯୋଜନା। ସେହିପରି ମୁଖ୍ୟମନ୍ତ୍ରୀ ଯେଉଁ 1100 କୋଟିର ଉନ୍ନୟନମୂଳକ ପ୍ରକଳ୍ପ ଭେଟି ଦେଇଥିଲେ, ତାହାର ବି ବଡ଼ ପ୍ରଭାବ ପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନୂଆପଡ଼ା ଭଳି ଆଦିବାସୀ ବହୁଳ ଜିଲ୍ଲାରେ ଆଦିବାସୀ ଚେହେରା ସିଏମ୍ ମୋହନ ସାଜିଥିଲେ ସବୁଠୁ ବଡ଼ ଫ୍ୟାକ୍ଟର।
ବିରୋଧୀ ଦଳର ନେତାଙ୍କ ମୁହଁରେ କୁହେଇ ଦେଲେ ଯେ ଏ ପରିବାର କୁଆଡ଼େ ବେଇମାନି କାମ କରିଛନ୍ତି। ଦଳ ପରିବର୍ତ୍ତନ କରିବାଟା ବେଇମାନି ଯଦି, ତାହେଲେ ଆମେ ତ ଇତିହାସ ଖୋଲି ଦେଇଥିଲୁ। ବେଇମାନ କରିଥିବା କାରଣରୁ ଲୋକମାନେ ଠିକ ଜବାବ ଦେଇଛନ୍ତି, ଯୋଉ ଜବାବର ପରିଣାମ ସ୍ୱରୂପ ଆଜି ଅଦ୍ଭୁତପୂର୍ବ ଭାବରେ ସମର୍ଥନ ଆଜି ଲୋକମାନେ ଜୟ ଢୋଲକିଆଙ୍କୁ ଆଜି ଦେଇଛନ୍ତି।
24 ମସିହା ନିର୍ବାଚନ ତାର ପ୍ରତିଫଳନ ହେଇସାରିଛି, ଉପନିର୍ବାଚନ ପୁଣି ହେଇଛି। 24ରୁ ଜାଣିଛନ୍ତି ଲୋକ, ବିଜେପି ଜିଲ୍ଲା ପରିଷଦ, ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି, ଏନ୍ଏସି ସବୁ ନିର୍ବାଚନରେ ଯଶସ୍ୱୀ ହେବ, ସଫଳତା ଅର୍ଜନ କରିବ।
ତେବେ ରାଜ୍ୟ ରାଜନୀତିରେ କି ପ୍ରଭାବ ପକାଇବ ନୂଆପଡ଼ା ଉପନିର୍ବାଚନ ରେଜଲ୍ଟ, ତାକୁ ନେଇ ବଢ଼ିଛି ଚର୍ଚ୍ଚା। କୁହାଯାଉଛି, ପ୍ରଥମ ଥର ଏକାକୀ କ୍ଷମତାକୁ ଆସିଥିବା ବିଜେପିକୁ ନୂଆପଡ଼ା ଫଳାଫଳ ଦେଇଛି ବଡ଼ ଶକ୍ତି। ସେହିପରି ରାଜ୍ୟ ରାଜନୀତିରେ ବିରୋଧୀଙ୍କୁ ଦେଇଛି ବଡ଼ ଝଟକା। ଉଭୟ ସରକାର ଓ ସଂଗଠନରେ ବିଜେପି ମଜବୁତ ହେବା ସହ ସରକାରୀ ଏବଂ ପ୍ରଶାସନିକ କଳରେ ବଢ଼ିବ ମୋହନଙ୍କ ଦବଦବା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଗକୁ ପଞ୍ଚାୟତ ନିର୍ବାଚନ, ତେଣୁ ଶାସକ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ। ତଥାପି ନୂଆପଡ଼ା ବିଜୟର ପ୍ରଭାବ ସହାୟକ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
ଏଇ ନିର୍ବାଚନରେ ଗୋଟିଏ କଥା ହେଲା, ମୋହନ ମାଝୀଙ୍କ ସରକାର ଯେ ଲୋକଙ୍କ ଦ୍ୱାରା ରିଜେକ୍ଟ ହେଇନି, ଲୋକଙ୍କ ଦ୍ୱାରା ଆକ୍ସେପ୍ଟେବଲ୍ ହେଇଛି। ଯେତେବେଳେ ନବୀନ ପଟ୍ଟନାୟକ ଖସୁଛନ୍ତି, ୟାଙ୍କର ମୋହନ ମାଝୀଙ୍କର ସରକାରର ଆଦୃତି ବଢ଼ୁଛି। ବର୍ତ୍ତମାନ ପାଇଁ ଯଦି ଦେଖାଯାଏ, ମୁଁ କହୁଛି ନୂଆପଡ଼ା ନିର୍ବାଚନ ତାଙ୍କ ଆଦୃତ ଜନାଦୃତକୁ ବଢ଼େଇଛି, ଏଇଟା ନିଶ୍ଚିତ କଥା।
ବିଜେପିର ବିପୁଳ ବିଜୟ ପରେ ରାଜ୍ୟ ବିଧାନସଭାର ସିଟ୍ ଗଣିତ ବି ବଦଳିଛି। ମୋଟ 147 ଆସନ ମଧ୍ୟରୁ ନୂଆପଡ଼ା ଦଖଲ ପରେ ବିଜେପି ବିଧାୟକଙ୍କ ସଂଖ୍ୟା 79ରେ ପହଞ୍ଚିଥିବା ବେଳେ ଗୋଟିଏ ଆସନ ଫେଡ଼ି ହେବାରୁ ବିଜେଡି ଏମ୍ଏଲ୍ଏଙ୍କ ସଂଖ୍ୟା 50ରେ ରହିଛି। ପୂର୍ବପରି କଂଗ୍ରେସର 14, ସିପିଏମ୍ର ଜଣେ ଏବଂ ସ୍ୱାଧୀନ ବିଧାୟକଙ୍କ ସଂଖ୍ୟା 3 ରହିଛି। ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ରଶ୍ମିରଞ୍ଜନ ଦାସ ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।